ଦେଖନ୍ତୁ, ଆମେ ଏବେ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ଏରୋଡ୍ରମ୍ ୟୁପି ସ୍କୁଲ ଅଛୁ, ସେଠାରେ ଆସି ପହଞ୍ଚୁ। ଆମେ ଟୋଟାଲ ଯଦି ଏକାମ୍ର କଥା କହିବା, ଏକାମ୍ର ଭୁବନେଶ୍ୱର 2009 ମସିହାରେ ଡିଲିମିଟେସନ୍ ପରେ ଗଠନ ହୋଇଥିଲା। ସମୁଦାୟ ଭୋଟରଙ୍କ ସଂଖ୍ୟା ସେଠି ରହୁଛି 2,50,489, ଯେଉଁମାନଙ୍କ ଭିତରୁ ପୁରୁଷ ଭୋଟର 1,31,218 ଓ ମହିଳା ଭୋଟର 1,19,110, ଆଉ ତା ସହ 161 ଜଣ ତୃତୀୟ ଲିଙ୍ଗୀ ଭୋଟର ବି ଅଛନ୍ତି। ଏଠି 24ଟି ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ସହ 6 ପଞ୍ଚାୟତ ମଧ୍ୟ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାର ଭୋଟର ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସିବେ ଓ ନିଜର ମତାଧିକାର ସାବ୍ୟସ୍ତ କରିବେ। ତେଣୁ ଆପଣ ଦେଖୁଥିବେ, କିନ୍ତୁ ଏଠି ଟାଣ ଖରା ହେଲେ ବି ଲମ୍ବା ଲାଇନ୍ ଲାଗିଛି ସକାଳୁ। ଆପଣ ଦେଖନ୍ତୁ, ଲୋକଙ୍କ ଭିତରେ ବିଶେଷ ଆଗ୍ରହ ରହିଛି କେମିତି ଭୋଟ ଦେବେ, ନିଜ ମତାଧିକାର, ଗଣତାନ୍ତ୍ରିକ ଅଧିକାର ସେମାନେ ସାବ୍ୟସ୍ତ କରିବେ। ଏରୋଡ୍ରମ୍ ୟୁପି ସ୍କୁଲର ଏଠି ବୁଥ୍ ନମ୍ବର 113ରୁ 117 ପର୍ଯ୍ୟନ୍ତ ଅଛି। ଯେଉଁ ଗୋଟେ ବୁଥରେ, ସେଇ ବୁଥରେ ଯାହା କୁହାଯାଉଛି, 114 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବାକୁ ଯାଉଛନ୍ତି। ସମସ୍ତଙ୍କ ଭିତରେ ବିଶେଷ ଉତ୍ସାହ ମଧ୍ୟ ରହିଛି କେମିତି ନିଜ ପ୍ରାର୍ଥୀକୁ ଭୋଟ ଦେବେ। ଆପଣ ଦେଖୁଥିବେ, ଏଇଟା ଆଦର୍ଶ ବୁଥ୍ ବା ମଡେଲ ବୁଥ୍ କରାଯାଇଛି, ଯେଉଁଥିରେ ସବୁ ପ୍ରକାର ସୁବିଧା ପାଇଁ ମଧ୍ୟ ରଖାଯାଇଛି। ସିନିୟର ସିଟିଜେନଙ୍କ ପାଇଁ ଯେଉଁ ତାଙ୍କୁ ନିଆଯିବ ହ୍ୱିଲ୍ ଚେୟାରରେ କୁହନ୍ତୁ ବା ଅନ୍ୟାନ୍ୟ ସବୁ ପାଣି ବ୍ୟବସ୍ଥା, ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ହେବାରୁ ତାଙ୍କର ସୁରକ୍ଷା କର୍ମୀମାନେ ମଧ୍ୟ ସ୍ଥାନକୁ ଠିକ୍ ଭାବେ ପଇଁତରା ମାରିବା ଆରମ୍ଭ କଲେଣି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଆଉ ମୋଟାମୋଟି ଆପଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ସେଥିପାଇଁ ରାସ୍ତା ମଧ୍ୟ କ୍ଲିୟର କରାଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ପରେ ଏଠି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବି ଭୋଟ ଦେବେ। ପୂର୍ବତନ ବିଧାୟକ ଭାଗୀରଥୀ ବଡ଼ଜେନା ମଧ୍ୟ ଏଠାର ଭୋଟର ଅଛନ୍ତି, ସେ ମଧ୍ୟ ଭୋଟ ଦେବାର ସୂଚନା ରହିଛି। ମୋଟାମୋଟି ଆପଣ ଦେଖିବେ ଯେ ଲୋକଙ୍କ ଭିତରେ ଯେଉଁ ଲମ୍ବା ଲାଇନ୍, ଯେଉଁ କୁହାଯାଏ ସହରୀ ଭୋଟରଙ୍କ ଭିତରେ ସେତେ ଆଗ୍ରହ ନଥାଏ ଭୋଟ ଦେବାର, କିନ୍ତୁ ଏବେ ଲୋକେ ସଚେତନ ହେଲେଣି। ସହରୀ ଭୋଟର ସେମାନେ ବି ଆସୁଛନ୍ତି ଭୋଟ ଦେବାକୁ। ପ୍ରଥମ ଥର ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ମଧ୍ୟ ତାଙ୍କ ଭିତରେ ବିଶେଷ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଦୁଇଟି କାରଣ ଆପଣ ଦେଖନ୍ତୁ, ସକାଳ ଟାଣ ଖରା ପୂର୍ବରୁ ଭୋଟ ଦେବା ଗୋଟେ କଥା, ତ ଦ୍ୱିତୀୟ କଥା ଅନେକ ଆଗ୍ରହ ବି ରହିଛି ଭୋଟ ଦେବାକୁ। ତେଣୁ ଏହିସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଗଲାଣି। ତାଙ୍କର ନବୀନ ନିବାସରୁ ଆସିଥିବା ସୁରକ୍ଷା କର୍ମୀମାନେ ମଧ୍ୟ ଠିକ୍ ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଆଉ ଭୋଟ ଦେବେ, ସେଥିପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ଏଠି ଭୋଟ ଦାନ କରିବେ, ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଖାଉଛନ୍ତି, ଭୋଟର କାର୍ଡ଼ ଦେଖାଉଛନ୍ତି।
ଆଉ ଖୁବ୍ କମ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ମତଦାନ କରିବେ। ଆମେ ଦେଖୁଛୁ ଲମ୍ବା ଲାଇନ। ପ୍ରିୟପ୍ରୀତମ, ଲାଇନ ପୁରା ସକାଳୁ ଲାଗିଛି ନା 9ଟା ପରେ ଯେତେବେଳେ ଖରା ଟିକେ ଟିକେ ବଢୁଛି, ଆପଣ କିଛି ସେଥିରେ ବ୍ୟତିକ୍ରମ ଦେଖୁଛନ୍ତି କି?
ନାଇଁ, ସେପରି କିଛି ଦେଖିବାକୁ ମିଳୁନି। ଲୋକେ ଏବେ ବହୁତ ସଚେତନ ହେଲେଣି। ସୋସିଆଲ ମିଡ଼ିଆରେ ବାର୍ତ୍ତା ଆସୁଛି, ଇଲେକ୍ସନ କମିଶନ ନିଜେ ମଧ୍ୟ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଆସନ୍ତୁ, ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୁଅନ୍ତୁ, କାରଣ 5 ବର୍ଷକୁ ଥରେ ନିଜକୁ ସରକାର ଗଢ଼ିବାକୁ ସୁଯୋଗ ମିଳୁଛି, ନିଜର ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ମିଳୁଛି। ତେଣୁ ଝାଳ ବୋହିଯାଉଛି, କିନ୍ତୁ ଲୋକେ କେମିତି ଅପେକ୍ଷା କରିଚାଲିଛନ୍ତି ଯେ ସେମାନେ କେମିତି ଭୋଟ ଦେବାକୁ ଯିବେ। ଆଉ ଆଦର୍ଶ ବୁଥ୍ ମଧ୍ୟ ଏଟା କରାଯାଇଛି। ଲମ୍ବା ଲାଇନ୍ ଆପଣ ଦେଖନ୍ତୁ, କୌଣସି ବ୍ୟତିକ୍ରମ ଦେଖାଯାଉନି ଯେ ଟାଣ ଖରା ଯୋଗୁଁ ଫେରିଯିବେ କି ଯେଉଁ କୁହାଯାଏ ସବୁ ସରିଲା ପରେ ଆସିକି ଭୋଟ ଦେବୁ। ନା, ସମସ୍ତେ ସକାଳ 7ଟାରୁ, 6:30ରୁ ସକାଳୁ ସମସ୍ତେ ଲମ୍ବା ଲାଇନ୍ରେ ଏଠି ଠିଆ ହୋଇଛନ୍ତି ଯେ ସେମାନେ କେତେବେଳେ ତାଙ୍କ ନମ୍ବର ଆସିବ ଆଉ ସେମାନେ ଭୋଟ ଦେବେ। ତେଣୁ ଏଠି ମୋଟାମୋଟି ଆମେ ଗୋଟାଏ କଥାକୁ ସ୍ପଷ୍ଟ ଭାବେ ଦେଖିବା ଯେ ସହରୀ ଭୋଟରଙ୍କ ଭିତରେ ବି ଆଗ୍ରହ ସୃଷ୍ଟି ହୋଇଛି ଭୋଟ ଦେବାକୁ। ସେମାନେ ବି ଧୀରେ ଧୀରେ ସଚେତନ ହେଇସାରିଲେଣି ଯେ ତାଙ୍କର ଗୋଟାଏ ମୂଲ୍ୟବାନ ଭୋଟ ଗୋଟେ ସରକାର ଗଢ଼ିବାରେ ମଧ୍ୟ ସହଯୋଗ କରିପାରିବ।
ନିହାତି ପ୍ରିୟପ୍ରୀତମ, ସହରୀ ଭୋଟଙ୍କ ଯୋଗୁଁ ମଧ୍ୟ ଭୋଟିଂ ପ୍ରତିଶତ ବଢୁ, ଏ ଆଶା ସମସ୍ତଙ୍କର ରହିଛି। ଆମେ ଦେଖୁଛୁ କିଛି ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ। କିନ୍ତୁ ଆପଣ କହୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଆଉ ପ୍ରସ୍ତୁତିରୁ ଜଣାପଡ଼ୁଛି। ଆଉ କିଛି ସମୟର ଅପେକ୍ଷା, ତାପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସେଠାରେ। ଲମ୍ବା ଲାଇନ୍ ଲାଗିଛି। କିଛି ରିଆକ୍ସନ ନେଇପାରିବେ କି ପ୍ରିୟପ୍ରୀତମ ଆପଣ?
ନିହାତି ଭାବେ ଚାଲନ୍ତୁ କିଛି ରିଆକ୍ସନ୍ ନେବା। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଗୋଟେ ପ୍ରତିନିଧି ବାଛିବା ପାଇଁ?
ବହୁତ ଭଲ, ବହୁତ ଭଲ, ମାନେ ଖୁସି ଅଛି।
କେତେ ସକାଳୁ ଆସିଛନ୍ତି?
ଏଇ 8, 8:30ରେ ଆସିଲି, ଲାଇନ୍ରେ ଠିଆ ହେଇଛୁ।
ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି ଗୋଟେ?
ବହୁତ ଉତ୍ସାହ ଅଛୁ। ଆଜି ଗୋଟେ ଗଣପର୍ବ ଆମର ଭୋଟ ଦେବା ପାଇଁକି ବହୁତ ଆମେ ଏତେ ଉତ୍ସାହିତ ଅଛୁ ଯେ 5 ବର୍ଷ ଥରେ ଆଜି ଆମ ବିଧାୟକକୁ ଆଉ MP ପ୍ରାର୍ଥୀଙ୍କୁ ଆମେ ଚୟନ କରିବାକୁ ଯାଉଛୁ, ଉପଯୁକ୍ତ ପ୍ରାର୍ଥୀକୁ। ବହୁତ ଉତ୍ସାହ ଅଛୁ ଆମେ।
ଏଠି ଜଣେ ପ୍ରଥମ ଥର ଭୋଟ ଦେବାକୁ ଆସିଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ଦେଖିବା। ନା କ'ଣ?
ମୋ ନାଁ ପ୍ରୀତି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଭୋଟ୍ ଦେବାକୁ ଯାଉଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଭୋଟ୍ ଦେବା ପାଇଁ।
କ'ଣ ଏକ୍ସାଇଟେଡ୍ ଅଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନେଇ? ସମସ୍ତେ ଭୋଟ ଦେଲେ ଫାର୍ଷ୍ଟ ଟାଇମ୍ ଦିଅନ୍ତି, ମନରେ କ'ଣ ଥାଏ?
ଏକ୍ସାଇଟେଡ଼ ଥାଏ, ନୂଆ ଏକ୍ସପିରିଏନ୍ସ ଥାଏ ତ।
କ'ଣ ଆଶା ରଖିଛନ୍ତି, ଯାହାକୁ ଭୋଟ ଦେବେ ସେ ଜିତିଲେ କ'ଣ କରିବେ?
ଯିଏ ଠିକ୍ ଥିବ ଜିତିବ ଆଉ।
ନିହାତି ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆଗ୍ରହ ରହିଛି ଯେ ସେମାନେ ନିଜ ମତାଧିକାର ଯେଉଁ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଅନେକ ଭିନ୍ନକ୍ଷମଙ୍କ କଥା କୁହନ୍ତୁ ବା ବୟସ୍କ ଭୋଟର ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ଆପଣ ସମସ୍ତେ ଆସି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି।
କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆମେ ଲମ୍ବା ଲାଇନ୍ ଦେଖାଉଛୁ ଆପଣଙ୍କୁ। ଆପଣ ଦେଖିବେ ଲମ୍ବା ଲାଇନ୍ରେ ସମସ୍ତେ ଛିଡ଼ା ହୋଇଛନ୍ତି। ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର ଥିଲେ ଅବିନାଶ, ସେମାନେ କହୁଥିଲେ ସେମାନେ ଏକ୍ସାଇଟେଡ୍ ଅଛନ୍ତି, ଉତ୍କଣ୍ଠା ତାଙ୍କ ଭିତରେ ଥାଏ କି କିଭଳି ଭାବେ ଆମେ ନିୟମରେ ରହିବୁ। ଇଏ ଦେଖୁଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତି, ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୋଧହୁଏ ବୟସ୍କ ବ୍ୟକ୍ତି ଜଣେ, ଭୁଲରେ ମୁଁ କହିଥିଲି ଦିବ୍ୟାଙ୍ଗ, କିନ୍ତୁ ଏଇ ଜଣେ ବୟସ୍କ ବ୍ୟକ୍ତି ଯାହାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଆଉ ତାଙ୍କୁ ନିଆଯାଉଛି ମଧ୍ୟ, ତାପରେ ସେ ଭୋଟ ଦେଇ ଫେରୁଛନ୍ତି। ତେଣୁ ସବୁ ସ୍ଥାନରେ କିଭଳି ଭାବେ ଲୋକମାନେ ଯେଉଁମାନେ ଆସିବେ, ଭୋଟର ଯେଉଁମାନେ ଆସିବେ, ସେମାନେ ନିଶ୍ଚିତ ହେବେ ନାହିଁ, କାରଣ ଖରା ରହିଛି, ପାନୀୟ ଜଳ କଥା କୁହନ୍ତୁ ବା କିଭଳି ଭାବେ ଛାଇରେ ଛିଡ଼ା ହେବେ, ସବୁ କଥା ଦେଖାଯାଉଛି। କିନ୍ତୁ ପ୍ରିୟପ୍ରୀତମ ଯାହା କହୁଥିଲେ, ସହରୀ ଭୋଟର ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଏଥିର ଟିକେ ଆଗ୍ରହ ବଢ଼ିଛି। ଇଏ ଗୋଟେ ଭଲ କଥା ବା ଶୁଭଙ୍କର କଥା ବୋଲି ଆମେ କହିପାରିବା। ଅନେକ ସମୟରେ ସେମାନେ ଆସିନଥାନ୍ତି, ତେଣୁ ଏଇ ଆଧାରରେ ଆମେ ଅନୁମାନ କରିପାରିବା କି ଏଥର ଭୋଟିଂ ପ୍ରତିଶତ ମଧ୍ୟ ଏଠି ବଢ଼ିବ। ଭୁବନେଶ୍ୱରର ଚିତ୍ର ଆମେ ଦେଖୁଛୁ।